ଶଳା, ଏ ସାଂଘାତିକ ଟ୍ରିକ୍ କରିବା ପରେ ତ ସବୁ ତ ଧରା ପଡିଯିବେ ଆଉ।
କ୍ୟାମେରାଟା ଅନ୍ ଅଛି।
ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ପୁରା ସାଂଘାତିକ ଟ୍ରିକ୍ ବିଷୟରେ କହିବି। ତ ଏଇ ଟ୍ରିକ୍ କରିସାରିବା ପରେ ସବୁ କିଛି ଧରା ପଡ଼ିଯିବ। ତ ଆପଣମାନେ ଯଦି ବି ଗୋଟେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଏଇ ଟ୍ରିକ୍ ନିହାତି ନିଜ ଫୋନ୍ରେ ହିଁ ଅନ୍ କରନ୍ତୁ। ତାପରେ ଲାଇଭ୍ ପୁରା ତାର ଫଟୋ ସହିତ ସବୁ କିଛି ଧରି ନେଇପାରେ। ତ ଆପଣମାନେ ଏଇ ଟ୍ରିକ୍ ଜାଣି ସାରିବା ପରେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କହୁଛି, ତ ଆପଣମାନେ ନିହାତି କହିବେ, ଭାଇ, ଏ ଟ୍ରିକ୍ ବିଷୟରେ ଆଗରୁ କହିପାରିଥିଲୁ, ବହୁତ ହି ଲେଟ୍ କର।
ତ ଦେଖ ଭାଇ, ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ ଏ ସାଂଘାତିକ ଟ୍ରିକ୍ କରିବାକୁ ହେଲେ। ତ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନର ନାଁ କ'ଣ। ତ ପ୍ରଥମେ ପୁରା ଧ୍ୟାନ ସେ ଆପ୍ଲିକେସନର କାମ ଦେଖନ୍ତୁ। ଯାହା ବି କିଛି ସେଟିଂ କହିବି, ସେସବୁ ସେଟିଂକୁ ନିହାତି କରିବେ। ଆଉ ଯଦି ବି ସେସବୁ ସେଟିଂ ନ କରିବେ, ତାହେଲେ ପୁଣି କହିବେ, ଭାଇ, ଏ ଟ୍ରିକ୍ ଜମା ବି କାମ କରୁନାହିଁ, ପୁଣି ଫେକ୍ ଭିଡ଼ିଓ ବନାଉଛୁ। ତ ଆପଣମାନେ ସେଟିଂ ଭୁଲ କରୁଛନ୍ତି ବୋଲି ନିଜ ଫୋନ୍ରେ କିଛି ବି ଟ୍ରିକ୍ କାମ କରୁନାହିଁ। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ସେ ଆପ୍ଲିକେସନକୁ ଓପନ୍ କଲି। ତଳେ ଆପଣଙ୍କୁ ଏରୋ ବଟନ୍ ଦେଖିବାକୁ ମିଳିବ। ତ ଆପଣ ଏଠି ଯାହା ବି କିଛି ପରମିସନ୍ ମାଗୁଛି, ସବୁ କିଛି ପରମିସନ୍କୁ ଏଲାଉ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ହେଲେ ଏଇଠି ପୁରା ଧ୍ୟାନ ସେ ଦେଖନ୍ତୁ, ଏଇଠି ଗୋଟେ ଆକ୍ଟିଭେଟ୍ କରିବା ପାଇଁ କହୁଛି ଏଇ ଆପ୍ଲିକେସନକୁ ନିଜ ଫୋନ୍ରେ। ତ ଆପଣମାନେ ଧ୍ୟାନ ସେ ଦେଖନ୍ତୁ କେମିତି ଆକ୍ଟିଭେଟ୍ କରିବେ। ତ ଆପଣମାନେ ସାଇଡ଼୍ରେ ଦେଖିପାରୁଛନ୍ତି ଲେଖା ହେଇଛି ONAL, ଠିକ୍ ଅଛି। ତ ଆପଣମାନେ ONALକୁ ଆପଣ ଏଇଠି ଭେରିଫିକେସନ୍ କରିବେ, ଠିକ୍ ଅଛି। ଯେପରି ଓ, ତାପରେ ହେଉଛି ଏନ୍, ତାପରେ ହେଉଛି ଏ, ତାପରେ ହେଉଛି ଏଲ୍, ଠିକ୍ ଅଛି। ଏତିକି ଲେଖିସାରିବା ପରେ ଆକ୍ଟିଭେଟ୍ ଉପରେ କ୍ଲିକ୍ କରିବେ। ତାପରେ ତଳେ ବି ଦେଖିବାକୁ ମିଳିବ ଆକ୍ଟିଭେଟ୍। ତ ଆପଣମାନେ ଏଠି କ୍ଲିକ୍ କରିକି ପ୍ରଥମେ ଆପ୍ଲିକେସନକୁ ଆକ୍ଟିଭେଟ୍ କରିବେ, ଠିକ୍ ଅଛି। ଆକ୍ଟିଭେଟ୍ କରିସାରିବା ପରେ ଆଉ ଗୋଟେ କଥା ଧ୍ୟାନ ସେ ମନେ ରଖନ୍ତୁ, ତ ଆପଣ ଥରେ ଏ ଆପ୍କୁ ଆକ୍ଟିଭେଟ୍ କରିସାରିବା ପରେ ନିଜ ଫୋନ୍ରେ ଆଉ ଜମା ବି ଅନଇନଷ୍ଟଲ୍ କରିପାରିବେ ନାହିଁ। ତ ଆପଣମାନେ କେମିତି ଅନଇନଷ୍ଟଲ୍ କରିବେ, ସେଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ଏଇ ଆପ୍ର କାମ ଦେଖିସାରିବା ପରେ ଆପଣଙ୍କ ମନ ଜମା ବି କହିବ ନାହିଁ ଏଇ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିବା ପାଇଁ, ଠିକ୍ ଅଛି। ତାପରେ ଆପଣଙ୍କୁ ବହୁତ ସାରା ସେଟିଂ ଦେଖିବାକୁ ମିଳିବ। ତ ଆପଣଙ୍କୁ ଏଇଠି କେବଳ ଗୋଟିଏ ସେଟିଂ ଚେକ୍ କରିବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଛନ୍ତି ଲେଖା ହେଇଛି ନମ୍ବର ଅଫ୍ ଅନଲକ୍ ଆଟେମ୍ପ୍ଟ, ଠିକ୍ ଅଛି। ତ ଆପଣମାନେ ଏଠି କ୍ଲିକ୍ କରିବେ, ଏଇଠି ଆପଣଙ୍କୁ 5ଟି ଦେଖିବାକୁ ମିଳିବ। ତ ଆପଣମାନେ କ'ଣ କରିବେ, ଏକ ଉପରେ କ୍ଲିକ୍ କରିକି ଛାଡ଼ିଦେବେ, ଠିକ୍ ଅଛି। ଆଉ କିଛି ବି ସେଟିଂ କରିବା ଦରକାର ନାହିଁ ଏଇ ଆପ୍ଲିକେସନରେ। ହେଲେ ଏବେ ଦେଖନ୍ତୁ ଏ ଆପ୍ଲିକେସନର ପୁରା ହିଁ ଖତରନାକ ଟ୍ରିକ୍ର କାମଟି। ଏବେ ଦେଖନ୍ତୁ, ଏଠି ମୁଁ ସେ ଫୋନ୍ଟିକୁ ଲକ୍ କଲି, ଠିକ୍ ଅଛି। ଲକ୍ କରିସାରିବା ପରେ ଏଠି କିଛି ବି ଗୋଟେ ମୁଁ ପ୍ୟାଟର୍ନକୁ ରଙ୍ଗ ଦେଇଦେଲି, ଠିକ୍ ଯେପରି ଆପଣ ଦେଖିପାରୁଛନ୍ତି। ଆଉ ଥରେ ବି ରଙ୍ଗ ପ୍ୟାଟର୍ନ ଦେଇଦେଉଛି, ଏଠି ଆଉ ଥରେ ବି ରଙ୍ଗ ପ୍ୟାଟର୍ନ ଦେଇଦେଉଛି, ଆଉ ଥରେ ବି ଦେଇଦେଉଛି। ଦେଇସାରିବା ପରେ ଏବେ ମୁଁ କ'ଣ କରିବି, ଠିକ୍ ପ୍ୟାଟର୍ନଟିକୁ ଦେଇଦେଲି, ଫୋନ୍ଟି ଅନଲକ୍ ହୋଇଗଲା। ତ ଏବେ ମୁଁ କ'ଣ କରିବି, ସେ ଆପ୍ଲିକେସନକୁ ଓପନ୍ କରିବି। ଓପନ୍ କରିସାରିବା ପରେ ତ ଆପଣ ଦେଖିପାରୁଛନ୍ତି ଲେଖା ହେଇଛି ଫଟୋ ଲଗ୍। ତ ଆପଣ ଏଇଠି କ୍ଲିକ୍ କରିବା ମାତ୍ରେ ସବୁକିଛି ଲାଇଭ୍ ତାର ଫଟୋ ସହିତ ଆସିଗଲା। ତ ଆପଣ ଯଦି ସେ ଫଟୋ ଦେଖିବା ପାଇଁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରି ଦେଖିନେଇପାରିବେ କେତେ ମିନିଟ୍ ହେଲା ଏ ଫଟୋଟି ଉଠିଛି, କେଉଁ ଟାଇମ୍ରେ ଉଠିଛି। ତ ଏବେ ମୁଁ କହୁଛି ଆପ୍ର କାମ କ'ଣ। ତ ଯଦି ଆପଣମାନେ ନିଜ ଫୋନ୍ଟିକୁ ଘରେ ରଖିକି ଯାଇଛନ୍ତି କିମ୍ବା ଚାର୍ଜରେ ବସାଇ ଯାଇଛନ୍ତି, ଆପଣଙ୍କର ଏମିତି କିଛି ପିଲା କିମ୍ବା ଲୋକ ଥିବେ ଆପଣଙ୍କ ଫୋନ୍କୁ ବାରମ୍ବାର ଅନଲକ୍ କରୁଥିବେ, ବହୁତ ହି ଅନଲକ୍ କରୁଥିବେ। ହେଲେ ଏବେ ଆପଣମାନେ ଏଇ ଟ୍ରିକ୍ କରିସାରିବା ପରେ ଯିଏ ବି ଅନଲକ୍ କରିବା ପାଇଁ ଚେଷ୍ଟା କରିବ, ତାର ପୁରା ବଡ଼ ବଡ଼ ମୁହଁର ଫଟୋ ପୁରା ଉଠିକି ଆସିଯିବ। ତ ଆପଣ ଜାଣି ନେଇପାରିବେ, ଶଳା ଏଇ ଲୋକଟି ହିଁ ମୋ ଫୋନ୍ଟିକୁ ଅନଲକ୍ କରିବା ପାଇଁ ଚେଷ୍ଟା କରିଛି, ସବୁକିଛି ଧରା ପଡ଼ିଯିବ ପୁରା ଫଟୋ ସହିତ, ଠିକ୍ ଅଛି। ଏଇ ଥିଲା ଏ ଆପ୍ଲିକେସନର କାମଟି। ହେଲେ ଏବେ ରହିଲା ଏ ଆପ୍ଲିକେସନକୁ କେମିତି ଅନଇନଷ୍ଟଲ୍ କରିବେ। ତ ଏବେ ଦେଖନ୍ତୁ, ସେ ଆପ୍ଲିକେସନ ମୁଁ ଅନଇନଷ୍ଟଲ୍ କରୁଛି, ଜମା ବି ଅନଇନଷ୍ଟଲ୍ ହେଉନାହିଁ। ଉପରେ ବି ଲେଖା ଆସିଯାଉଛି, ଯେପରି ଆପଣ ଦେଖିଛନ୍ତି ଆପ୍ଲିକେସନ୍ ଅନଇନଷ୍ଟଲ୍ ଜମା ବି ହେଉନାହିଁ। ତ ଆପଣ କେମିତି ଅନଇନଷ୍ଟଲ୍ କରିବେ? ତ ଆପଣ କ'ଣ କରିବେ, ସେ ଆପ୍ଲିକେସନ୍ ପୁରା ହୋଲ୍ଡ କରି ରଖିବେ, ଅନଇନଷ୍ଟଲ୍ ବଟନ୍ ଉପରେ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ, ଆଉ ଉପରେ ଯେଉଁ ଦେଖା ମିଳିଯିବ ଆପଣ ଦେଖିପାରୁଛନ୍ତି। ତ ଆପଣ ଏଇଠି କ୍ଲିକ୍ କରିକି ମ୍ୟାନେଜ୍ ଡିଭାଇସ୍ ଆଡ଼ମିନ୍ ଆପ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ପୁଣି ସେଇ ଭେରିଫିକେସନ୍ କୋଡ଼୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଏଚ୍, ତାପରେ ହେଉଛି ପୁଣି ଏଚ୍, ତାପରେ ୱାଇ, ତାପରେ କ୍ୟୁ, ତାପରେ ଆକ୍ଟିଭେଟ୍। ତାପରେ ପୁଣି ସେ ଆପ୍ ଉପରେ କ୍ଲିକ୍ କରିକି ଡିଆକ୍ଟିଭେଟ୍ କରିସାରିବା ପରେ ଆପଣମାନେ ବହୁତ ହି ସହଜରେ ସେ ଆପ୍ଲିକେସନକୁ ଅନଇନଷ୍ଟଲ୍ କରି ନେଇପାରିବେ। ତ ଏବେ ରହିଲା ଆପ୍ଲିକେସନକୁ କେଉଁଠି ଡାଉନଲୋଡ଼ କରିବେ। ତ ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ହାର୍ଡ଼ I, ଠିକ୍ ଅଛି। ତାପରେ ଏଇ ଆପ୍ଲିକେସନଟି ପୁରା ଫାଷ୍ଟରେ ହିଁ ଆସିଯିବ।